ଏକଦମ ଉଡ଼ିବ। ଦିଲ୍ଲୀରେ ଯେତେବେଳେ ଯାହା ହୁଏ, ଓଡ଼ିଶାରେ ସେଇଆ ହୁଏ। ଝାରସୁଗୁଡ଼ାଟାକୁ ଆମକୁ ହିସାବକୁ ନେଇନୁ। ଭୋଟ ଗୋଟାକ 10,000 15,000 ନବୀନ ପଟ୍ଟନାୟକ କିଣିଛି, ମୋଦି କିଣିଛି 5,000 7,000। ଆମେ ଭିକ୍ଷା ମାଗିଛୁ ଉଦୁଦିଆ ଖରାରେ ବୁଲିକିରି।
ଦେଖନ୍ତୁ, ଆଜି ଝାରସୁଗୁଡ଼ା ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିରେ ନିଶ୍ଚିନ୍ତ ହଲଚଲ ସୃଷ୍ଟି କରିବ, କାରଣ ନିଶ୍ଚିନ୍ତ ଭାବରେ ଆଜି ଭୋଟ ଜନାଦେଶ କହିବ ଝାରସୁଗୁଡ଼ା କାହାର। ଗୋଟେ ପଟେ ଝାରସୁଗୁଡ଼ାରେ କଂଗ୍ରେସର ସ୍ଥିତିକୁ ନେଇ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଥିବା ବେଳେ ଅନ୍ୟପଟେ କର୍ଣ୍ଣାଟକର ସ୍ଥିତି କେଉଁଠି ନା କେଉଁଠି କଂଗ୍ରେସର ପଲ୍ଲା ଭାରି ରହିଛି ବୋଲି କହିପାରିବା। କାରଣ ଏକ୍ଜିଟ୍ ପୋଲ୍ କଥା ଯଦି କହିବା, ଅନେକ ଏକ୍ଜିଟ୍ ପୋଲ୍ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ମନ୍ତବ୍ୟ ଦେଇଛନ୍ତି ଯେ କଂଗ୍ରେସର ପଲ୍ଲା ଭାରି ରହିଛି ଏବଂ କଂଗ୍ରେସ ସେଠି ଶାସନ କରିବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କାରଣ ଯେହେତୁ ଅନେକ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସିଧାସଳଖ ଭାବେ କହିଛନ୍ତି ଯେ କର୍ଣ୍ଣାଟକ ସ୍ଥିତି କଂଗ୍ରେସ ସପକ୍ଷରେ ଯାଉଛି। ଆଜ୍ଞା, କ'ଣ କହିବେ? ଆଜି ଝାରସୁଗୁଡ଼ା ନିର୍ବାଚନ ପ୍ରଥମ କଥା ଯିବା, ତେଣୁ ଆଜି ଝାରସୁଗୁଡ଼ା ନିର୍ବାଚନରେ କଂଗ୍ରେସର ଫଳାଫଳ କ'ଣ ରହିବ ବୋଲି?
ଝାରସୁଗୁଡ଼ା ପାଇଁ ଆମେ ୱରିଡ୍ ନୁହଁ, ଭାରତ ବର୍ଷ ପାଇଁ ଆମେ ୱରିଡ୍। ନରେନ୍ଦ୍ର ମୋଦି ଯେଉଁ ଭଳିଆ ଏକଛତ୍ରବାଦ ଶାସନ ଭାରତ ବର୍ଷ ଚଳେଇଛି, ଅପୋଜିସନକୁ ସଫା କରିବା ପାଇଁ, ନେହେରୁ ପରିବାରକୁ ସଫା କରିବା ପାଇଁ ପ୍ରଥମେ ନେହେରୁଙ୍କର, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲେ, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର କରିଦେଲେ, ରାହୁଲ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଦେଲେ, ସୋନିଆ ଗାନ୍ଧୀକି ଇଡି ଜରିଆରେ 45 ଘଣ୍ଟା ଏବଂ 82 ଘଣ୍ଟା ରାହୁଲ ଗାନ୍ଧୀକି ଇଡି ଜରିଆରେ ସଂସଦ ପଦ ରଦ୍ଦ କରିଦିଆଗଲା। ସିବିଆଇ ଲଗେଇ ଦିଆଯାଇଛି ଇଣ୍ଡିଆ ଯାକ ଏବଂ ଇଡି ଲଗେଇ ଦିଆଯାଇଛି ଇଣ୍ଡିଆ ଯାକ, ଇନକମ୍ ଟ୍ୟାକ୍ସ ରେଡ୍ କରାହେଉଛି। ତାରି ଜବାବରେ ଆଜି କର୍ଣ୍ଣାଟକ 121 ଆସିଲାଣି। ମାନଚିତ୍ର ବଦଳି ଦବ ଇଣ୍ଡିଆ। 121 ଏଇନା ଆସିଛି, 30 ହେଇଗଲାଣି, ଓ ଆହୁରି ବଢ଼ିଆ, 130 ଆସିଲାଣି। ଏକଦମ ଉଡ଼ିବ। ଦିଲ୍ଲୀରେ ଯେତେବେଳେ ଯାହା ହୁଏ, ଓଡ଼ିଶାରେ ସେଇଆ ହୁଏ। ଝାରସୁଗୁଡ଼ାଟାକୁ ଆମକୁ ହିସାବକୁ ନେଇନୁ। ଭୋଟ ଗୋଟାକ 10,000 15,000 ନବୀନ ପଟ୍ଟନାୟକ କିଣିଛି, ମୋଦି କିଣିଛି 5,000 7,000। ଆମେ ଭିକ୍ଷା ମାଗିଛୁ ଉଦୁଦିଆ ଖରାରେ ବୁଲିକିରି, ଯାହା ମିଳିବ ମିଳିବ। ଏଇଠି ଆମେ ସାରା ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସକୁ ସଜାଡ଼ିବୁ। 2024ରେ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଓଡ଼ିଶାର ନେତୃତ୍ୱ ନେବ କଂଗ୍ରେସ ଶରତ ପଟ୍ଟନାୟକ। ଏକଦମ ଯିବ, ଓଡ଼ିଶାରେ ନିଶ୍ଚୟ ଯିବ, ଇଣ୍ଡିଆରେ ନିଶ୍ଚୟ ଯିବ, କିନ୍ତୁ ଓଡ଼ିଶାରେ ନିଶ୍ଚୟ ଯିବ କଂଗ୍ରେସ ସପକ୍ଷରେ। ଯେଉଁ ଭଳିଆ ରେଜଲ୍ଟ ଆଜି ଆସୁଛି, କର୍ଣ୍ଣାଟକ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଗୋଟେ ମହା ଖରାପ, ମହା ଦୁର୍ନୀତିର ଗନ୍ତାଘର ନରେନ୍ଦ୍ର ମୋଦି ସରକାର ପତନ ଘଟିଛି। ଆଜି କର୍ଣ୍ଣାଟକ ମାନଚିତ୍ରରେ ନୂତନ ଆଲୋକ ପଡ଼ିଛି। କଂଗ୍ରେସର ରାଜ ସାରା ଭାରତରେ ବ୍ୟାପିବ। କର୍ଣ୍ଣାଟକରେ ଆମେ 130, 135, 40 ଭଳିଆ ଧରି ପକେଇବୁ। ନିଶ୍ଚିନ୍ତ ନିଶ୍ଚିନ୍ତ ସରକାର କରିବ କର୍ଣ୍ଣାଟକରେ କଂଗ୍ରେସ, ଖୁବ୍ ବଢ଼ିଆ ହେବ। ଓଡ଼ିଶାରେ ମଧ୍ୟ ସେଇଆ ହେବ। ଏ ଗୋଟାଏ ଗଲେ ଗଲା, 15,000 20,000 ନବୀନ ପଟ୍ଟନାୟକ କର୍ପୋରେଟ୍ ମନି ଆଦାୟ କରି ଦେଇକି କିଣିଛି, ସେଗୁଡ଼ା ବଡ଼ ହିସାବ କଥା ନୁହଁ। ଧର୍ମେନ୍ଦ୍ର ପ୍ରଧାନ ଜରିଆରେ ନରେନ୍ଦ୍ର ମୋଦି କିଣିଛି, ସେଗୁଡ଼ା ବଡ଼ କଥା ନୁହଁ। ବଡ଼ କଥା କର୍ଣ୍ଣାଟକ ସାରା ଭାରତର ମାନଚିତ୍ର ବଦଳିବ, ଏଇଠି ଆପଣ ଅପେକ୍ଷା କରନ୍ତୁ।
କଂଗ୍ରେସର ଦାବି ରହୁଛି ଯେ କର୍ଣ୍ଣାଟକର ସ୍ଥିତି ନିଶ୍ଚିନ୍ତ କଂଗ୍ରେସ ସପକ୍ଷରେ ଯିବ, କାରଣ କର୍ଣ୍ଣାଟକ ଉପରେ ସମସ୍ତଙ୍କ ଦେଶବାସୀଙ୍କ ମଧ୍ୟ ନଜର ଥାଏ। କର୍ଣ୍ଣାଟକ ନିୟମ କଥା କହିବା, କର୍ଣ୍ଣାଟକର ନିର୍ବାଚନ କଥା କହିବା, ନିର୍ବାଚନୀ ମାହୋଲ ବର୍ତ୍ତମାନ ସକାଳୁ ସକାଳୁ ତାତି ହେବାର ଲାଗିଛି, କାରଣ କଂଗ୍ରେସ ସପକ୍ଷରେ ବିପୁଳ ଜନମତ ଆସୁଥିବା ସୂଚନା ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.